4.5 କୋଟି ଓଡ଼ିଆର ମଉଡ଼ ମଣି ନବୀନ ବାବୁ welcome.
Welcome, welcome.
ନବୀନ ପଟ୍ଟନାୟକ welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character ନବୀନ ପଟ୍ଟନାୟକ welcome.
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
नवीन बाबू आगे बढ़ो, ओडिशा वासी आपका साथ है।
साथ है, साथ है।
नवीन बाबू आगे बढ़ो, ओडिशा वासी आपका साथ है।
साथ है, साथ है।
नवीन बाबू आगे बढ़ो, हम तुम्हारा साथ है।
साथ है, साथ है।
नवीन पटनायक long live.
Long live, long live.
नवीन पटनायक long live.
Long live, long live.
नवीन पटनायक long live.
Long live, long live. ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Clean character, strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ହାତ ଟେକିକି ଜିନ୍ଦାବାଦ କରିବେ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତେ ହାତ ଟେକିକି।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
जिंदाबाद। जिंदाबाद। जब तक सूरज चांद रहेगा, नवीन बाबू आपका नाम रहेगा।
नाम रहेगा, नाम रहेगा।
अरे जब तक सूरज चांद रहेगा, नवीन आपका नाम रहेगा।
नाम रहेगा, नाम रहेगा।
अरे clean character, strong leader नवीन बाबू welcome.
Welcome, welcome.
अरे नवीन पटनायक long live.
Long live, long live.
अरे स्वागतम, स्वागतम, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର
ଆଧୁନିକ ଓଡ଼ିଶାର ନିର୍ମାତା ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ତାଙ୍କର ଫଟୋଚିତ୍ରରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଆଧୁନିକ ଓଡ଼ିଶାର ନିର୍ମାତା ନବୀନ ବାବୁ welcome.
Welcome, welcome.
ଆଜି ବିଜୁ ବାବୁଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା ଆମର ପ୍ରିୟତମ ନେତାଙ୍କୁ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ତାଳ ତମାଳ ସୁଶୋଭିତ ତୀର। ସୁବ୍ରତ ବିକୁଳ ଶିଖର ସମୀର ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ। ନାଇଁ, ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ଜଟଣୀ ବିଧାୟକ, ଜଗତସିଂହପୁରର ନବନିର୍ବାଚିତ ସଭାପତି, ଦେବଗଡ଼ର ବିଧାୟକ ମାନେ ଯାଇସାରନ୍ତୁ। ଏଟା କିଏ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍। ରିଜନାଲ ଡେଭଲପମେଣ୍ଟ ଆମର ଫୋକସ୍। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ସ୍ୱାଗତ କରିବି ଆଜି ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି କୋଟି ଜନମାନସର ନେତା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟାଗଣ। ଆଜି ମାନ୍ୟବର ନେତା ଆମର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯେଉଁ ଉତ୍ସାହ ଏଇ ବିଜୁ ଜନତା ଦଳ ଅଫିସ, ଶଙ୍ଖ ଅଫିସରେ, ସେଇ ଉତ୍ସାହକୁ ନେଇ ଆମେ ପ୍ରତି ଗାଁକୁ ଯିବା, ପ୍ରତି ୱାର୍ଡ଼କୁ ଯିବା, ପ୍ରତି ପଞ୍ଚାୟତକୁ ଯିବା ଏବଂ ପ୍ରତି ଜିଲ୍ଲାରେ ଏଇ ଉତ୍ସାହ ସୃଷ୍ଟି କରିବା। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା, ଆମ ନେତାଙ୍କର ଯେଉଁ ନୀତି ଆଦର୍ଶ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଭରସା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଭରସା ରଖିଛନ୍ତି ଆପଣଙ୍କ ଉପରେ। ତେଣୁ ଆମେ ସମସ୍ତେ ଲଢ଼େଇ କରିବା, ବିଜୁ ଜନତା ଦଳକୁ ପୁଣି ମଜବୁତ କରି ଏ ରାଜ୍ୟରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ପ୍ରତିଷ୍ଠା କରିବା। ଏଇ ଲଢ଼େଇ, ଏଇ କଥା ନେଇ ଏଇ ପ୍ରତିଜ୍ଞା ନେଇ ଆମେ ସମସ୍ତେ ତଳ ସ୍ତରକୁ ଯିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।